ସଡ଼କ ଦୁର୍ଘଟଣାରେ ଜଣେ ମୃତ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ୫ଟା ସମୟରେ ମାଣିଆବନ୍ଧ ବୁଦ୍ଧ ବିହାର ନିକଟରେ ଏକ ବାଇକ୍ ଏକ ସରକାରୀ ଜଳ ବିଭାଗର ଜିପ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ବାଲାର ମୃତ୍ୟୁ ଘଟିଥିବା ବେଳେ ସରକାରୀ ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରେ ମାଣିଆବନ୍ଧ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉକ୍ତ ବାଇକ୍ ବାଲା ବ୍ୟକ୍ତିଙ୍କୁ ବଡ଼ମ୍ବା ମେଡିକାଲରେ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ବଡ଼ମ୍ବା ବ୍ଲକର ଅଭିମାନପୁର ଗ୍ରାମର ସଚିଦାନନ୍ଦ ରାଣା, ବୟସ 35। ସଚିଦାନନ୍ଦ ନିଜ କାମରୁ ନିଜ ଘରକୁ ଫେରିଥିବା ବେଳେ ଏମିତି ଦୁର୍ଘଟଣାର ଶିକାର ହୋଇଥିବା କଥା ସ୍ଥାନୀୟ ଲୋକ କହିଛନ୍ତି। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିବା ବେଳେ ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ତଦନ୍ତ ଚଲାଉଥିବା ସୂଚନା ମିଳିଛି।
କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଏଠି ପୋଲିସର ମାନେ ଅପାରଗତା ପ୍ରକାଶ ପାଉଛି, କାହିଁକିନା ଯେତେବେଳେ ଗୋଟେ ଲୋକ, ଆମେ ସାଧାରଣ ଜନତା ହିସାବରେ ଦେଖିବାକୁ ଗଲେ ସେଠି ଜଣେ ମାନେ 4-5 ଜଣ ଲୋକ ସେ ସ୍ପଟ୍ରେ ଥିଲେ। ତ ସେ ଡେଥ୍ ହେଇକି ମାନେ ପଡ଼ିଛନ୍ତି, କେହି ବି ତାଙ୍କୁ ଗୋଟେ ମାନେ ଟଚ୍ ବି କରୁନାହାନ୍ତି। ତ ଆମେ ଯେତେବେଳେ ଦେଖିଲୁ କି ତାଙ୍କୁ ଇନଫର୍ମ କରିବା, ପୋଲିସ ହଉ କିମ୍ବା ମିଡ଼ିଆ ବାଲାଙ୍କୁ ଇନଫର୍ମ କରିବୁ କି ସେମାନେ ସେ ଲୋକମାନେ ବି କହୁଛନ୍ତି କି ନା, ତାଙ୍କୁ ଟଚ୍ କରିବା ଦରକାର ନାହିଁ। ଆମେ ଏଠୁ ଲାଷ୍ଟକୁ ନିଜେ ମୁଁ ଆଉ ଆମେ 2 ଜଣ ଲେଡ଼ିଜ୍ ଥିଲୁ, ତ ଟଚ୍ କରି ତାଙ୍କଠୁ ମୋବାଇଲ ଆଣିକି ତାଙ୍କ ଘରକୁ କଲ୍ କଲୁ। ତ ଘର ଲୋକ ମେ ବି ମାନେ ପଡ଼ୋଶୀ ଲୋକ ଆସିକି ପହଞ୍ଚିଲେ। ତ ପୋଲିସକୁ ଆମେ କହୁଛୁ, ଯଦି ବି କୌଣସି ଗାଡ଼ି କେହି ବି ଦେଖି ନାହାନ୍ତି ବା କିଛି ସେମିତି ଠୋସ୍ ପ୍ରମାଣ ନାହିଁ, ସିସି କ୍ୟାମେରା ଫୁଟେଜ୍ ନାହିଁ, ଆଟଲିଷ୍ଟ ସେଇ ଟାଇମ୍ରେ ମାନେ ଆମର ଯେଉଁ ଏରିଆରେ ଆକ୍ସିଡେଣ୍ଟଟା ହେଇଛି, ତାର ବଡ଼ମ୍ବା ଟୁ ନୂଆପାଟଣା ଭିତରେ ଯେଉଁ ଡେଥ୍ଟା ହେଇଛି ମାଣିଆବନ୍ଧରେ, ତ ସେଇ ଆକ୍ସିଡେଣ୍ଟ ଟାଇମ୍ର ସିସି କ୍ୟାମେରା କୌଣସି ନା କୌଣସି ସପ୍ର ଫ୍ରଣ୍ଟରେ ତ ନିହାତି ସିସି କ୍ୟାମେରା ମେନ୍ ରୋଡ଼କୁ ଫୋକସ୍ ଥିବ। ତ ଆଟଲିଷ୍ଟ ସେଇଟାକୁ ଆମେ ଯଦି ଇନକ୍ୱାରି କରୁଥାନ୍ତେ କି କେଉଁ ଫୋର୍ ହ୍ୱିଲର ଗାଡ଼ି ନିହାତି ଗଭର୍ଣ୍ଣମେଣ୍ଟ ଗାଡ଼ି ତ ଏକରେ ଆକ୍ସିଡେଣ୍ଟ କରିଛି, ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏତେ ଆଜିକା ଡେଟ୍ରେ ତାଙ୍କର ଅପାରଗତା ପ୍ରକାଶ ପାଉଛି। ଖାସ କରି ଲୋକାଲ ଏରିଆରେ ପୋଲିସ ମାନେ ସାଧାରଣ ଜନତାକୁ ଏଇଭଳି ବିହେଭିଅର କରୁଛନ୍ତି। ଆଉ ଆମେ ଦେଖନ୍ତୁ, ମୁଁ ରହୁଛି ଭୁବନେଶ୍ୱରରେ, ତ ଆମେ ସିଟି ଏରିଆରେ ଖାସ କରି କୁହନ୍ତୁ ପୋଲିସ ମାନେ ଏତେ ମାନେ କମ୍ପାନୀ ଦେଇକି ବି, ସର୍ଭିସ୍ ଭଲ ଦେଇକି ବି, ତଥାପି ଲୋକମାନଙ୍କ ନଜରରେ ସେମାନେ ଅପାରଗତା ପ୍ରକାଶ ପାଆନ୍ତି। କିନ୍ତୁ ଏଇ ଲୋକାଲ ଏରିଆ ଦେଖନ୍ତୁ, ପୋଲିସମାନଙ୍କୁ ଆମେ କହୁଛୁ କି ଆପଣ ଗୋଟେ ନିହାତି।
ଦାବି ରହିବ? ଲୋକ ମରିଗଲା।
ହଁ, ନିହାତି ଦାବି ରହିବ, ଯେହେତୁ ସେ ଗୋଟେ ଗରିବ ଲୋକ। ଆଉ ଫାଷ୍ଟ କଥା ହେଲା କି ଆମେ ତାଙ୍କୁ ଏତେ ମାନେ ସେଇ ଟାଇମ୍ ମୋମେଣ୍ଟଟାକୁ ଆମେ ଏତେ ଯେଉଁ ଫିଲ୍ କରୁଥିଲୁ, ବହୁତ ଦୁଃଖଦ ଘଟଣା କି ସେ ଲୋକ କାମ କରିକି ଫେରୁଛି, ଖାଇବା ଖାଦ୍ୟ ବି ମାନେ ସେ ଗାଡ଼ି ତଳେ ପଡ଼ିଛି, ଗାଡ଼ି ବି ମାନେ କଣ୍ଡିସନରେ ନାହିଁ, ଆଉ ସବୁ ଲୋକ ବି ଯେମିତି ଯେଉଁ ଅବସ୍ଥାରେ ପଡ଼ିଛି ବ୍ଲଡ଼ ହେଇକି, ମାନେ ଆମେ ଦେଖି ସେଇ ଏକ୍ସପ୍ଲେନ୍ କରିପାରୁନୁ। ଆଉ ଖାସ କରି ସେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରିଥିବା ପୋଲିସ 2 ଜଣ ସେ ପୁରା ନିର୍ବିକାର ଭାବେ ଛିଡ଼ା ହେଇଥିଲେ, ନା କିଛି ତାଙ୍କର।
ଭାବେ ଗୋଟିଏ କଥା କହିବେ, କ'ଣ ଦାବି ରହିବ ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ଯିଏ ସିଏ ତ ଅଲରେଡ଼ି ମାନେ ତାଙ୍କୁ ନ୍ୟାୟ ନିହାତି ମିଳିବା ଦରକାର, ତାଙ୍କ ପରିବାର ତରଫରୁ କିଛି ଆର୍ଥିକ ସହାୟତା ମିଳିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଏତିକି କସସ୍ ରହିବା ଦରକାର କି ସେମାନେ ଖାସ କରି ଲୋକାଲ ଏରିଆରେ ଯେମିତି ଟିକେ ସାଧାରଣ ଜନତାକୁ ଟିକେ ଫୋକସ୍ ଦିଅନ୍ତୁ ଆଉ ସବୁ ନିଜ ଡ୍ୟୁଟିକୁ ଠିକ୍ ଭାବେ ପରିଚାଳନା କରନ୍ତୁ।
ଆମେ ଜଷ୍ଟ ଆସିକି ପହଞ୍ଚିଲା ବେଳକୁ ସେ ଯାହାର ମୃତ୍ୟୁ ହେଇଛି, ସିଏ ପେଟ ମାଡ଼ିକି ଶୋଇଛନ୍ତି। ତ ଆମେ ଭାବିଲୁ କି I think ସେ ଡ୍ରିଙ୍କ କରିକି କିଏ ପଡ଼ିଛନ୍ତି। ତ ପାଖକୁ ଯାଇକି ସ୍ପଟ୍ ଉପରେ ଦେଖିଲା ବେଳକୁ ଗାଡ଼ିର ଯାହା କଣ୍ଡିସନ୍ ଆଉ ପେସେଣ୍ଟର ଯାହା ବି କଣ୍ଡିସନ୍ ହେଇଥିଲା। ତାପରେ ମୋବାଇଲ ବି ଖୋଜିଲୁ ଫୋନ୍ କରିବା ପାଇଁ ତାଙ୍କ ଲୋକାଲ ଲୋକଙ୍କୁ, ଲୋକ ବି ପବ୍ଲିକ୍ ସେଠି ଛିଡ଼ା ହେଇଛନ୍ତି, କହିଲେ କି କାଫି ଟାଇମ୍ ହେଲା ଆମେ ଛିଡ଼ା ହେଇଛୁ। ବଟ୍ ଆମ୍ବୁଲାନ୍ସକୁ କଲ୍ କରିଥିଲେ, ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା, କାହିଁକିନା ଆମର ଏପଟେ ଏରିଆରେ ବହୁତ ଅପଡ଼େଟ୍ ନା, ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ବହୁତ ଅପଡ଼େଟ୍ ଏପଟେ, ସେଥିପାଇଁ ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା। ଆଉ ପୋଲିସ ବି ବହୁତ ଲେଟ୍ରେ ପହଞ୍ଚିଲା। ଆମେ ସେଠି ବହୁତ ଟାଇମ୍ ୱେଟ୍ କଲା ପରେ ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିଲା ପରେ ଡେଡ୍ ବଡ଼ିକୁ ଦେଖିଲା ଆଉ କୌଣସି ଇନଭେଷ୍ଟିଗେସନ୍, ସ୍ପଟ୍ ଇନଭେଷ୍ଟିଗେସନ୍ କିଛି ନଥିଲା। ଦେନ୍ ସିଏ ଡେଡ୍ ବଡ଼ିକୁ ଉଠେଇଲେ, କହିଲେ କି ଆମ୍ବୁଲାନ୍ସ ତ ଆଭେଲେବୁଲ୍ ନାହିଁ। ଅଗ୍ନିଶମ ବାହିନୀରୁ ଗାଡ଼ି ମଗେଇକି ସେ ଡେଡ୍ ବଡ଼ିକୁ ନେଇ ଆସିଲେ। ଆଉ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି, ଏଇଟା ହେଉଛି ୱାଟର ସପ୍ଲାଇର ଗାଡ଼ି, ଏଇଟା ବାଡ଼େଇଥିଲା, ତ ତାର ଟୁକୁଡ଼ା ଟୁକୁଡ଼ା ଚାରିପଟେ ପଡ଼ିଥିଲା। ବଟ୍ ପୋଲିସ ସେଗୁଡ଼ାକ ନ ଦେଖିକି ବାସ୍ ଡେଡ୍ ବଡ଼ି ଉପରେ ଫୋକସ୍ କରିକି ନେଇ ଆସିଲା ଫର୍ମାଲିଟି ମେଣ୍ଟେନ୍ ପାଇଁ।
ଆପଣ କହୁଛନ୍ତି କି ସିଧାସଳଖ ଭାବେ ଏଠି ପୋଲିସ ପ୍ରଶାସନ
ଅବଭିୟସଲି ପୋଲିସକୁ ସତର୍କ ବି ରହିବା ଦରକାର। ସମସ୍ତଙ୍କୁ ଗରିବ, ଖାଲି ବଡ଼ ଲୋକଙ୍କ ଉପରୁ ଫୋକସ୍ କରିବା, ଗରିବ ଲୋକଙ୍କୁ ଆମେ ଅଣଦେଖା କରିକି ଛାଡ଼ିଦେବା, ସେଟା ତ ଭୁଲ ନା। ଆମ ପାଇଁ ସମସ୍ତେ ସମାନ। ପବ୍ଲିକ ଗରିବ ହଉ ବା ଧନୀ ହଉ, ସମସ୍ତଙ୍କ ଜୀବନଟା ସମସ୍ତଙ୍କ ପାଇଁ ମୂଲ୍ୟବାନ।
ତ ଏଠି ନେଇକି ପଳେଇ ଆସିଲେ, ତା ଜିନିଷ କେମିତି ଯିବ? ତ ତାର ସେ କେଉଁ ଗାଡ଼ି ବାଡ଼େଇଲା, ଇଭିନ୍ ଆମେ ବି କହିଛୁ। ତ ପବ୍ଲିକ୍ ସେଠୁ ଟୁକୁଡ଼ା ଟୁକୁଡ଼ା ସବୁ ଯାହା ପଡ଼ିଥିଲା, ତାର ଲେଟର୍ ଗୁଡ଼ାକ ଉଠେଇକି ଏକାଠି କରିକି ଆପଣଙ୍କୁ ଭିଜୁଆଲ୍, ଆପଣଙ୍କୁ ତ ଡିଟେଲ୍ସ ଦେଇଥିବୁ, ଆପଣ ଦେଖିଥିବେ। ତାପରେ ପୋଲିସ କହିଲା ଯେ ଆମେ ଇନଭେଷ୍ଟିଗେସନ୍ କରିବୁ। ତାଙ୍କୁ କୁହାହେଉଛି ଯେ ଯେଉଁ ଏଇଟା ହେଉଛି ୱାଟର ସପ୍ଲାଇ ଗାଡ଼ି, ବଡ଼ମ୍ବା ବ୍ଲକ ୟା ତ ନରସିଂହପୁର ବ୍ଲକ ଯାଆନ୍ତୁ, ସେଠି ଗାଡ଼ି ଯେଉଁ ଗାଡ଼ିଟା ମାଡ଼ ହେଇଥିବ ତ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଆମେ ସଜେଷ୍ଟ କରୁଛୁ ପୋଲିସ ବାଲାଙ୍କୁ, ତ ପୋଲିସ ବାଲାଙ୍କର କୌଣସି ଆଇଡ଼ିଆ ହିଁ I think ନାହିଁ। ମୁଁ ବୁଝିପାରୁନି ତାଙ୍କ ଡ୍ୟୁଟି କ'ଣ, I don't know. ବାସ୍ ମୁଁ ଏତିକି ଚାହୁଁଛି କି ଏଇ ଗରିବ ଲୋକକୁ ଜଷ୍ଟିସ୍ ମିଳିବା ଦରକାର।
Thank you.
ସେ ଆସିଥିଲା ସକାଳୁ କାମ କରିବାକୁ, କାମ ସାରି ଘରୁ ଫେରୁଥିଲା, ବାଟରେ ଗଭର୍ଣ୍ଣମେଣ୍ଟ ଗାଡ଼ି ତାକୁ ବାଡ଼େଇ ଦେଇକି ପଳେଇଛି।
ଦେଖିନାହାନ୍ତି ସେ ଜାଗାରେ?
ନାଇଁ, କେହି ଦେଖିନାହାନ୍ତି। ଆଉ କ'ଣ, ଆମେ ତ ଗରିବ ଲୋକ, କ'ଣ କରିବୁ?
କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ନିବେଦନ ରଖିବେ?
କ'ଣ, ଆମେ ତ ଖଟିଲେ ଖାଇବୁ। ଭାଇର ଦୁଇଟା ଛୋଟ ଛୋଟ ପିଲା, କ'ଣ କାମ କଲେ ଖାଉଥିଲା। ତାକୁ ଗଭର୍ଣ୍ଣମେଣ୍ଟ ଜବ ଯାହା ମିଳିବ ସେ କ'ଣ ଆସେ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।